ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା, ଜମିଲା ଜମିଲା ଜମିଲା।
କୁଆଡ଼େ ଗଲେ? କହିଲେ ଟେକି ପକେଇବେ।
ଖାଲି ତ କନା କନା।
କନ କନ ହେଇକି ତ ପଳେଇ ଆଇଲେ, କୋଉଠି କାହିଁ ଟେକିଲେ କେଜାଣି? ଯାଇକି ଖୋଜିବାକୁ ପଡ଼ିବ। ଏ ଜଙ୍ଗଲରେ କଣ ଖାଲି ଧୂଆଁମୟ ହେଇଯାଇଛି। ଯିବା ଏଇ ଜଙ୍ଗଲ ଭିତରକୁ ଟିକେ, ଆଉ କୁଆଡ଼େ ଯାଇକି ବସିଥିବେ, କୋଉ ଗଛରେ ଚଢ଼ିଥିବେ ବୋଧେ। ଆଉ ଯିବା, ଆଉ ଆଗକୁ ଟିକେ ଯିବା। ଆଜ୍ଞା, ମିଶ୍ର ଆଜ୍ଞା, ତମେ ଏଇଠି ଶୋଇଛ? ନାଇଁ, ଶୋଇଛ? ରାତି ଅନିଦ୍ରା କାହିଁକି ହଉଛ? ମୁଁ ତ କହୁଛି ତମେ ଖଟଣି କାହିଁକି ଏତେ ଖଟୁଛ? ଆଁ? ଉଠ ଉଠ, ଯିବା। ତମ ଭଉଣୀ ସେପଟେ କାନ୍ଦି କାନ୍ଦିକା ଯାହା କଲାଣି। ଉଠିଲା, ଯିବା, ଉଠ। ଏଇଟାକୁ କିଏ ମାରିଦେଇଛି ଆଉ ଇଏ ପୁରା ଚିତ୍ପଟ ହେଇକି ପଡ଼ିଛି। ଏଇଟା ମରିବାର ଥିଲା, ଆଗରୁ ମରିଯାଇଥିଲେ ଭଲ ହେଇଥାନ୍ତା। ଏଇଠି ପଡ଼ିକି ଥା, ମୁଁ ଆଉ ଦିଟାକୁ ଖୋଜା ଖୋଜି କରୁଛି। ଆଉ ଯିବା ଟିକେ, କୁଆ ଗଲେ ଆଉ ଦି ଜଣ ଆମର ଅଯୋଧ୍ୟା, ଖୋଜିବା ଆଉ।
ଆରେ ଦିନୁସଟା କଣ କହୁନା?
ଭଲ ହେଇଛି, ଭଲ ହେଇଛି। ଏଇଟାକୁ ବି କିଏ ମାରିଦେଇଛି। ଏଇଟା କାଲି ମତେ ଗୋଇଠା ଟିକେ ମାଇଲା ଯେ ମାନେ କାଆଡ଼େ କଣ ବାଜି ଯାଇଛି, ପୁରା ଚଳୁନି।
ବାଳ ନା।
ମାଇକିନା ମତେ ଘରେ ପୁରେଇ ଦେଇନି ଆଜି। ଏଇଟା ମରିବାର ଥିଲା, ଆଗରୁ ମରିଥିଲେ ଭଲ ହେଇଥାନ୍ତା। ଏଇଟା ପଡ଼ିଥାଉ। ଆଉ ଗୋଟେ କୁଆ ଗଲେ, ତାଙ୍କୁ ବି ଟିକେ ଖୋଜା ଖୋଜି କରିବା। ଯିବା, ଟିକେ ଆଗକୁ ଯିବା ଆଉ।
ଇଏ ପୁରା ପବନ ଖାଇବାକୁ ବୋଧେ ଆଇଥିଲେ। ଖୋଲା ପଡ଼ିଆ ଦେଖିକି ଶୋଇସିନି ଆଉ। ହଁ, ଶୋଇଥା ଶୋଇଥା। ଏଇ ତିନିଟାକୁ ମାଇଲା କିଏ? ବାଘ ଘରେ ଗଲୁଣି ପତି, ଭାବ ଭାବ ଥିବୁରେ ବସି। ମୋଟେ ମର୍କଟ ଭାରି ଦୁର୍ନନ୍ଦ, ମୋ ଅସ୍ତ୍ର ଦେଖିଲେ ଯିବୁ ଡରିରେ। ଆରେ ରେ, ଟିକେ ବସି ପଡ଼, ମୁଁ ଖାଲି ଏଇଟା ମାରିଦେବି, ପୁରା ସଫା ହେଇଯିବ। କହିବନି ନା? ଯୁଦ୍ଧ କର ମୋ ସହିତ।
କେତେ ପ୍ରକାର ଯୁଦ୍ଧ ଜାଣିଛ?
ଆଇଥିଲା ଆଇଥିଲା ଯେ ହେ କଣ କହିଲ, ବସି ବସି ଖାଇ ଖାଇ ଆମର ସବୁ ଭୁଲିଗଲେଣି। ମୁଁ ତ ଗୋଟିଏ ଆଇଛି, ମୁଁ ଏଇ ଗୋଟିଏ କରିବି।
ତାହେଲେ କର।
ହଁ, କରୁନ। ତମେ କଲେ ସିନା ମୁଁ କରିବି। ଆଉ ମୁଁ କାହା ସହିତ, ଗଛ ଲତା ସହିତ କରିବି? ତମ ସହିତ କରିବି।
ପ୍ରସ୍ତୁତ ହୁଅ।
ହଁ, ଅଛି। ଏଇନେ ତ ଫୁଟୁ ନଥିଲା, କେମିତି କେଜାଣି ଫୁଟିଗଲା ତମର।
ଖାଲି ତ କୁଆନା କୁଆନା।
କାନଟାରେ ପଶିଗଲା ବୋଧେ, କିଛି ଆଉ ଶୁଭୁନି। ଆଉ ଯାହା ହେଇଥାଉ ହେଇଥାଉ, ମାଇକିନା ଗଲେ ଦେଖିବ ଆଉ। ନାଇଁ, ମୁଁ ତମ ସହିତ ଯୁଦ୍ଧ କରିବିନି ଆଉ। ତମ ସାଙ୍ଗରେ ମୁଁ ଯୁଦ୍ଧ କଲେ ମୋ ହାତ ଗନ୍ଧେଇବ।
ଆଉ ଥରେ କର।
ନାଇଁ ନାଇଁ, ମୁଁ ଆଉ କରିବିନି। ସିଧା ସିଧା ତମ ସତ ନାଁଟା କଣ, ନହେଲେ ପକେଇବି ଏଇ ବାହାର। କହିବନି? କହିବନି? ଏପଟୁ ପଶେଇବି, ଶାଗ ନେଣ୍ଡା ବାହାର କରିଦେବି। 1 2 3 କହିବି, କହିବ। ଗଲି ଗଲି।
ଶ୍ରୀରାମ।
ଆଜ୍ଞା ନମସ୍କାର। ସେତୁକୁଳୁ କହିଥିଲେ ମୁଁ କାହିଁକି ତମ ସହିତ ଲାଗିଥାନ୍ତି? ମୁଁ ତ କହୁଛି ସେତୁକୁଳୁ କହିଦିଅ ତମ ନାଁଟା କ'ଣ। ତମେ ସେ ପରମ ବ୍ରହ୍ମ ରାମ? ହଁ, ହଉ, ଯାହା କଲ ଭଲ କଲ। ଏଇଠି ମୁଁ ଏଇଠୁ ମାଇଲି ତମକୁ, ଏଇଠୁ ମାଇଲି। ଭଲରେ ଭଲରେ କ୍ଷମା କରିଦିଅ, ମୁଁ ଯାଉଛି ହେଲା। ଏଟା ନେଇଯାଇଥାନ୍ତି, ଏରା କାହିଁ ଏଇ ଅସ୍ତ୍ର ଗୁଡ଼ା ନେଇଛି, ଏମାନଙ୍କୁ ତମେ ନେଇଯାଅ। ତମର କାମରେ ଆସିବ। ନବନି?
ଏମାନଙ୍କୁ ନବ କି?
ଏମାନଙ୍କୁ ତମେ ନେଇଯା।
ମୁଁ ନେବିନି।
ତମେ ନବନି?
ନା।
ଏ ଜଙ୍ଗଲ ମଝିରେ ପଡ଼ିଥାନ୍ତୁ। ଏମାନଙ୍କ ଉପରେ କୁକୁର ଯେତେବେଳେ ଫଡ଼ିଆ ଟେକି ମୁତିବ, ଏମାନେ ବୈକୁଣ୍ଠ ପାରେଇଯିବେ ମତେ ଲାଗୁଛି। ତମେ ଥାଇଠେ ନବ ଯଦି ନେଇଯାଅ, ନହେଲେ ପଡ଼ିଥାନ୍ତୁ, କାହା କୁକୁର ଖାଆନ୍ତୁ, କେତେ ଦିନ ଖାଉସିନି ଆଉ। ଏଇଟାକୁ ଆଗ ଖାଆନ୍ତୁ, ଏଇଟାକୁ ଆଗ ଖାଆନ୍ତୁ। ଗାଣ୍ଡି ଟେକିକି ପଡ଼ିଛି, ମୁଁ ଯାଉଛି।
ଦୈତ୍ୟ ମରିବା ଜାଣି ଲକ୍ଷ୍ମଣ ବୀର, ସୀତା ସହ କନ୍ଦରୁ, ସୀତା ସହ କନ୍ଦରୁ ହେଲେ ବାହାର ଯେ, ହେଲେ ବାହାର।
ବିଶ୍ୱାମିତ୍ର ଋଷିଏ ଶିକ୍ଷାକୁ ଦେଲେ, ପରଶୁରାମ ଯେ ଧନୁ ସମର୍ପିଲେ। ଜାନକୀ କର ଧରି ବସନ୍ତେ ପାଶ। ମଣୋହି ଦ୍ରବ୍ୟ ଦେଲେ, ମଣୋହି ଦ୍ରବ୍ୟ ଦେଲେ, ସୁମିତ୍ରା ଶିଷ୍ୟ ହେ, ସୁମିତ୍ରା ଶିଷ୍ୟ। ଋଷି ସନ୍ତୋଷ ସୀତା ରାମ ବାହୁନି। ଅନଙ୍ଗ କହେ ଭବ, ଅନଙ୍ଗ କହେ ଭବ, ଜଳରେ ବୁଡ଼ି ହେ, ଜଳରେ ବୁଡ଼ି।
ଜୟ ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ। ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ। ଜୟ ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର।
ସେନାପତି,
ମହାରାଜ।
ତାପରେ ହୋଇଲି ମୁଁ ଅସହ୍ୟ ଅମର। ମୁହିଁ ରଡ଼ିଦେଲେ ସ୍ୱର୍ଗପୁର ହୁଏ ପ୍ରକମ୍ପିତ।
ମହାରାଜ।
ସାରା ବକ୍ଷେ ଉଡ଼ାଇଲି ବିଜୟ କେତନ। ସେନାପତି।
ମହାରାଜ।
ମନ ମଧ୍ୟ ମୋର କରିଛି କଳ୍ପନା।
କି କଳ୍ପନା?
ଯେତେବେଳେ ସ୍ୱର୍ଗପୁର କଲି ଆକ୍ରମଣ,
ମହାରାଜ,
ପ୍ରେତ ମାନଙ୍କର କରୁଣ ଚିତ୍କାର ମୋ କର୍ଣ୍ଣକୁ ନିକ୍ଷେପ କଲା।
ମହାରାଜ।
ତେଣୁ ମୁଁ କରିଛି ପ୍ରତିଜ୍ଞା, ଏ ସ୍ୱର୍ଗକୁ ସିଡ଼ି ନିର୍ମାଣ କଲେ ଏ ପ୍ରେତ ମାନଙ୍କୁ କରିବି ଉଦ୍ଧାର।
ମହାରାଜ,
ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀର ସାଗରରେ ପରିଣତ କଲେ ତେବେ ଯାଇ ମନସ୍କାମନା ମୋର ହୋଇବ ପୂରଣ।
ମହାରାଜ,
ଏପରି ଅବସ୍ଥା ତୋର କରିଛି କେବଳ ପାଷଣ୍ଡ। କହ ସୁପ, ଏପରି ଅବସ୍ଥା ତୋର କରିଛି କେବଳ ପାଷଣ୍ଡ, କେବଳ ପାଷଣ୍ଡ।
ଅନ୍ତପୁରୀ ରାବଣକୁ ଯାଇଣ ମିଟିଲା। ଉଚ୍ଚରେ ରୋଦନ କରି ଭୂମିରେ ଲୋଟିଲା।
ହସିଦେଲା। ଜାଣୁ ଜାଣୁ କେହୁ କାଳ ମୁଖୀ ହସ୍ତକୁ ନେଇ ଭରିଲା। ସତ କହ, ସତ କହ, ସତ କହ ଭଉଣୀ, ତୋଳିଦେବି ତା ମସ୍ତକ ହାଣି।
ରାମ କୁମାରୀ କନ୍ୟା ଆଣ ଲଙ୍କାପତି, ଆଣ ଲଙ୍କାପତି। ଆଜ ତ ନିଶ୍ଚେ ମରିବି, କରିବି ସପାନ। ନୋହିଲେ ସମୁଦ୍ରେ ବୁଡ଼ି ହାରିବି ଜୀବନ ହେ ଭାଇ, ହାରିବି ଜୀବନ। ରାଣୀ ମାନଙ୍କ ମୁଖକୁ ଚାହିଁବି କିପରି? ସଂସାରେ ହସିବେ ଜନେ ମତେ ଦେଖି କରି ଭାଇ, ମତେ ଦେଖି କରି।
ରାବଣ କହଇ ଶୁଣ ସୂର୍ପଣଖା ଦେଇ, ବ୍ରହ୍ମାଙ୍କର ପାଦ ପାଣି ନାଶା କର୍ଣ୍ଣ ନାହିଁ। ତାହାକୁ ନ ମାନିଲ ଯେ କରେ କି ଅବଜ୍ଞା, ସଂସାରେ ହସିବେ ଜନେ କଲା କି ପ୍ରତିଜ୍ଞା। ତାଙ୍କୁ ଆଣିବି ବେଣୀ ଭାଇ କରି ଦାସ, ଚହି ଯାଇ ତାକୁ ତୁହି କରିବୁ ବିନାଶ। ଏ ମୁଁ ଯାଉଛି ରାମ ମାରି ଆଣିବି ସୀତାକୁ, ଶୋଷଣ ଛାଡ଼ି ନ ଯାଅ ନିଜ ମନ୍ଦିର। ସୀତାଙ୍କୁ ଆଣିବା ପାଇଁ କରନ୍ତେ ସେ ମନ, ଅନଙ୍ଗ ନରେନ୍ଦ୍ର କହେ ଶୁଣ ହେ ସୁଜନ। ତୁ କିଛି ଚିନ୍ତା କର ନାହିଁ ଭଗ୍ନୀ, ମୁଁ ଯାଉଛି ସେ ଶ୍ରୀରାମ ଲକ୍ଷ୍ମଣକୁ ବିନାଶ କରି ସାହର ପତ୍ନୀ ସୀତାଙ୍କୁ କରିବି ହରଣ।